Hello guys, then welcome to my another vlog. Then welcome to my channel Odia Vlogger Suraj. Then ଜୟ ଜଗନ୍ନାଥ to all. Okay, then ଆମମାନଙ୍କୁ ମୋବାଇଲ ବାଲା କ'ଣ କଲେଣି, ମେଗାପିକ୍ସେଲ ଆଉ ପ୍ରୋସେସର କ୍ୱାଡ଼ ଅକ୍ଟାକୋର ନାଁରେ ଠକୁଛନ୍ତି, ବୁଝିପାରୁଛ? ପ୍ରୋସେସର କ୍ୱାଡ଼ ଅକ୍ଟାକୋର ନାଁରେ ଠକୁଛନ୍ତି, ବୁଝିପାରୁଛ? ବୁଝୁନ, ଖାଲି କିଣି ପକାଉଛ ସାଙ୍ଗେ ସାଙ୍ଗେ 64 megapixel, 108 megapixel, 48 megapixel। ତାପରେ processor quad core, octa core, 10 core, 100 core, 14 core ଚାଲିଛି। ଆଉ ଚାଲୁ ଚାଲୁ ସେମିତି ଚାଲିବ। କହୁଛି ଶୁଣ, ହେଲା କ୍ୟାମେରା ଯଦି 48 ମେଗାପିକ୍ସେଲ ବି ହେଲା, ମୁଁ ଟୋଟାଲ୍ ସୁଟିଂ କରୁଛି କେଉଁଥିରେ ଜାଣିଛ? 48 ମେଗାପିକ୍ସେଲ କ୍ୟାମେରାରେ ହେଲା। ଆଉ ମୋ ଭିଡ଼ିଓ କ୍ୱାଲିଟି ତୁମେ ଦେଖିପାରୁଥିବ, ଭିଡ଼ିଓ କ୍ୱାଲିଟି କେଉଁ ଭଳିଆ ଆଉଛି। ଆପଣ ଯଦି ୟୁଟ୍ୟୁବରେ 1080pରେ ଚଲେଇବେ, ଭିଡ଼ିଓ କ୍ୱାଲିଟି କେଉଁ ଭଳିଆ ଆଉଛି ହେଲା। ଆଉ ମୁଁ ସୁଟିଂ କରୁଛି 1080p 60 FPS ହେଲା। ଆଉ ଏଇଥିରେ ତ 48ରେ ଭଲ ଆସୁଛି ମୋର। ଆଉ କାହିଁ 64 ମୁଁ କିଣିବି ହେଲା? କାହିଁ ମୁଁ 64 କିଣିବି, 108 କିଣିବି ହେଲା? ଶୁଣ, କ୍ୟାମେରାରେ କିଛି ଗୋଟେ ଟେକ୍ନୋଲୋଜି ଅଛି। କ୍ୟାମେରା ଟେକ୍ନୋଲୋଜି କ'ଣ? ଗୋଟେ ପିକ୍ସେଲ୍ ଟେକ୍ନୋଲୋଜି ଅଛି ହେଲା। ଧର ଚାରିଟା କ୍ୟାମେରା ହେଲା ନା, ଚାରିଟା କ୍ୟାମେରାକୁ ସିଏ କ'ଣ କରିବ? ଚାରିଟା କ୍ୟାମେରା ଟୋଟାଲ୍ 48 ମେଗାପିକ୍ସେଲ। ତମେ ଭାବୁଛ ଗୋଟେ ଗୋଟେ ଟୋଟାଲ୍ ହେଉଛି 48 ମେଗାପିକ୍ସେଲ, ସେମିତି କିଛି ନାହିଁ। କ୍ୟାମେରା ଚାରିଟା ଅଛି ହେଲା, ସେ ଛୋଟ ଗୋଟେ ଗୋଟେ ଚାରିଟା ଫଟୋ ଉଠୁଛି ହେଲା। ସେ ଚାରିଟା ଫଟୋକୁ ସେ ମେଗାପିକ୍ସେଲ ଅନୁସାରେ ଯୋଡ଼ିକି ହେଲା ଗୋଟେ ବଡ଼ ଫଟୋରେ ଦେଉଛି ଆମକୁ। ବଡ଼ ଫଟୋ ଦେଇକି ତାର କ୍ଲାରିଟିଟା ଭଲ ଆଣୁଛି ହେଲା। ଏଇଟା ହେଉଛି ମେଗାପିକ୍ସେଲ ଟେକ୍ନୋଲୋଜି। ଆଉ ଆମେ 64 ମେଗାପିକ୍ସେଲ ଦେଖି ଦେଖି ତ 48 ମେଗାପିକ୍ସେଲଟା କିଣିଲେ ଆଜି କିଣିବେ, ବେକାର ହେଇଗଲା ରେ ହେଲା। ସେମିତି କିଛି ନାହିଁ। ଶୁଣ, ଆପେଲ୍ ବାଲା ଆଉ ଗୁଗୁଲ୍ ପିକ୍ସେଲ୍ ସେମାନେ କ'ଣ ଭୂତ? ମୁଣ୍ଡ ବୁଦ୍ଧି ନାହିଁ? ସେମାନେ କ'ଣ ଦେଉଛନ୍ତି? 12 ମେଗାପିକ୍ସେଲ କ୍ୟାମେରା ହେଲା। ଗୋଟେ କ୍ୟାମେରା ଦେବେ 12 ମେଗାପିକ୍ସେଲ, ଆଉ ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ ହେଲା। ଆଉ ଆପେଲ୍ ତାର କ'ଣ ପଇସା ନାହିଁ? ତାର କ'ଣ ସିଏ ଯେଉଁ ଭଳିଆ ସିଏ ଦେଇଛି କେତେଟା, 12 12 12 24, 24 ମେଗାପିକ୍ସେଲ କ୍ୟାମେରା ଦେଇଛି, କିନ୍ତୁ ଫଟୋ ଉଠୁଛି DSLR type, ବୁଝିପାରୁଛ ହେଲା। ସେଇଥିପାଇଁ କହୁଛି ଶୁଣ, ସେଇଥିପାଇଁ ସବୁବେଳେ କ୍ୟାମେରା ଯାହା ବି ହଉ 48 ମେଗାପିକ୍ସେଲ କିଣ ହେଲା। 48 ମେଗାପିକ୍ସେଲ ବି ଭଲ ଫଟୋ ବି ଆସିପାରିବ ହେଲା। ଆଉ ସବୁବେଳେ ଯାହା ବି କରୁଛ, ବ୍ୟାକ୍ କ୍ୟାମେରାରେ ଯେଉଁ ଫଟୋଟା ଉଠେଇବ ସବୁଠୁ ବଢ଼ିଆ ଆସିବ ହେଲା। ଆଉ ଦେନ୍ କ'ଣ କହୁଥିଲି, ଆଉ କମ୍ପାନୀ ବାଲା ଆମ ତାଙ୍କ ବେପାର ପାଇଁ ସେ ସବୁ କରିଚାଲିଥିବେ ହେଲା। ମୁଁ କହୁଛି ଶୁଣ, ଆଉ କ'ଣ ତାପରେ କହୁଥିଲି, ପ୍ରୋସେସର କ'ଣ? ପ୍ରୋସେସର ଏବେ ହେଲାଣି, processor quad core, octa core, 12 core, 14 core ଚାଲିଛି ଆଉ ହେଲା। ଆମ ଫୋନ୍ରେ ଟୋଟାଲ୍ ପ୍ରୋସେସର କେତେଟା ଜାଣିଛ? ଟୋଟାଲ୍ 2ଟା ପ୍ରୋସେସର ହେଲା। ସେ 2ଟା ପ୍ରୋସେସରକୁ ସେ ଟୋଟାଲ୍ ଭାଗ ଭାଗ କରି, ଛୋଟ ଛୋଟ କରି ଭାଗ ଭାଗ କରି ଦେଇ ଦେଉଛନ୍ତି। ଧର କ୍ୱାଡ଼ କୋର୍ ପ୍ରୋସେସର ହେଲା, ଗୋଟେ 2ଟା ପ୍ରୋସେସରକୁ ଦୁଇ ଭାଗ କରି ଚାରି ଭାଗ କରିଦେବେ ହେଲା। ଅକ୍ଟା କୋର୍ ପ୍ରୋସେସର, ସେଇ 2ଟା ପ୍ରୋସେସରକୁ ଛୋଟ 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 କରିଦେବେ ହେଲା। ଛୋଟ ଛୋଟ କରିଦେଲେ ତା ଫୋନ୍, ଆମ ଫୋନ୍ ବି ସେମିତି ହେଇଗଲା। କ'ଣ ଅକ୍ଟା କୋର୍ ପ୍ରୋସେସର, କିନ୍ତୁ ଟୋଟାଲ୍ 2ଟା ପ୍ରୋସେସର, ଗୋଟେ ବଡ଼ ପ୍ରୋସେସରକୁ ସେ ଛୋଟ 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 କରିଦେବେ ହେଲା।
ସେତିକି କଥା, ବୁଝିପାରୁଛ? ସେଇ ଆମେ କ'ଣ ଭାବୁଛେ ନା କ'ଣ 8ଟା ଟୋଟାଲ୍ ପ୍ରୋସେସର୍ ୟୁଜ୍ ହେଇଛି, ଦୁଇଟା ପ୍ରୋସେସର୍, ସେଇ ଦୁଇଟା ପ୍ରୋସେସର୍କୁ ସେ ଖଣ୍ଡ ଖଣ୍ଡ କରି ଲଗେଇ ଦେଉଛନ୍ତି, ହେଲା। ଓକେ, ଏଇଟା ହେଉଛି ପ୍ରୋସେସର୍ ଟେକ୍ନୋଲୋଜି, ହେଲା। ତମେ ଟିକେ ଦେଖିକି ଫୋନ୍ ଗୁଡ଼ା କିଣ। Okay, then thanks for watching. Please like and subscribe. Okay, bye.